ତ hello friends, welcome back to our YouTube channel ST Education. ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ ଆମେ ଡିସ୍କସ୍ କରିଥିଲେ ଟ୍ରାଙ୍ଗେଲ୍ ଉପରେ, ଯେଉଁଟାକି ଆମର କ୍ୱାଣ୍ଟିଟେଟିଭ୍ ଲଜିକ୍ ଥିଙ୍କିଂ ଉପରେ ଡିସ୍କସ୍ କରିଥିଲେ, ଯେଉଁଟାକି ଆମ ସ୍ପେଶାଲ୍ କୋର୍ସ ଅଛି ଫୋର୍ଥ ସେମିଷ୍ଟରର, କମ୍ପଲସରି ଆମେ ସମସ୍ତେ ଏଟାକୁ ଦେଖିବା, ଯେଉଁଟାକି ଆମର ଏକ୍ଜାମ୍ରେ ଆସିପାରିବ। ଠିକ୍ ହେଲା? ତ ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ରେକ୍ଟାଙ୍ଗେଲ୍ ବିଷୟରେ। ତ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଟ୍ରାଙ୍ଗେଲ୍ ବିଷୟରେ ଦେଖିଥିଲେ। ଆଉ ଆପଣ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇ କ୍ଲିକ୍ କଲେ ଦେଖିପାରିବ, ତାର ପ୍ଲେ ଲିଷ୍ଟ ବି ବନେଇ ଦିଆହେଇଛି। ଓକେ, ତ ଦେଖନ୍ତୁ, ଆମେ ଆଜି ରେକ୍ଟାଙ୍ଗେଲ୍ ବିଷୟରେ ପଢ଼ିବା। Rectangle is the quadrilateral with four right angle. In a rectangle, both pair of opposite sides are parallel. ଆଚ୍ଛା, ଆମେ ଯଦି ଗୋଟେ ରେକ୍ଟାଙ୍ଗେଲ୍ ନେବା, ସେ ରେକ୍ଟାଙ୍ଗେଲ୍ର ମାନେ ଏଇଟା କୁହନ୍ତି ଗୋଟେ ଆୟତକ୍ଷେତ୍ର ଯାହାର ବିପରୀତ ବାହୁ ଗୁଡ଼ା ସମାନ ଥିବ, ସେ କହୁଛି। ଠିକ୍ ହେଲା? ଆଉ the sum of the angle are rectangle 360। ତାର ଚାରିଟା କୋଣକୁ ମିଶାଇ ଦେଲେ ଆମକୁ କେତେ ମିଳିଯିବ ନା 360 ମିଳିବ ବୋଲି ସେ କହୁଛି। ଠିକ୍ ହେଲା? ତ ଟ୍ରାଙ୍ଗେଲ୍ ହେଲେ 180 ହେଉଥିଲା, ବଟ୍ ଏଇଠି ହେବ 360। ଠିକ୍ ହେଲା? ଓକେ, ଏବେ ଦେଖିବା ଏହାର ବେସିକ୍ ଫର୍ମୁଲା କିଛି ଗୁଡ଼େ। ଯେମିତି ଆମ ଟ୍ରାଙ୍ଗେଲ୍ରେ ପଢ଼ୁଥିଲେ, ସେମିତି ଆମେ ୟାର ବି କିଛି ପଢ଼ିବା। ଦେଇଛି ରେକ୍ଟାଙ୍ଗେଲ୍ ହାଜ୍ ଦ ଲେନ୍ଥ। ଗୋଟେ ରେକ୍ଟାଙ୍ଗେଲ୍ ଯଦି ନେବା, ୟାକୁ ରେକ୍ଟାଙ୍ଗେଲ୍ ୟାକୁ କହନ୍ତି ଲେନ୍ଥ ଆଉ ୟାକୁ କହନ୍ତି ବ୍ରେଥ୍। ତ ଏମାନଙ୍କ ଭିତରେ ରିଲେସନ୍ଟା କ'ଣ ନା ଯଦି ଏହାର ମୁଁ ପରିସୀମା ବାହାର କରିବି, ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଆମର ପେରିମିଟର। ପେରିମିଟର ମାନେ ତାର ପରିସୀମା। ଓକେ, ତ ପେରିମିଟର ପାଇଁ ତାର ଫର୍ମୁଲା ହେଉଛି 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ୍, ବା ଦୈର୍ଘ୍ୟ ଗୁଣନ, ସରି, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଓକେ, ଓ ତାର ଏରିଆଟା ହେଉଛି, ତାର କ୍ଷେତ୍ରଫଳ ହେବ ଲେନ୍ଥ ଇଣ୍ଟୁ ବ୍ରେଥ୍। ବୁଝିଗଲା? ଲେନ୍ଥ ଇଣ୍ଟୁ ବ୍ରେଥ୍। ଏବେ କିଛିଟା କୋଶ୍ଚିନ୍ ସଲ୍ଭ କରିବା। କ'ଣ କୋଶ୍ଚିନ୍ ଅଛି? କୋଶ୍ଚିନ୍ ଦେଇଛି ଆମକୁ, find the area of the perimeter rectangle having length 12 cm ଆଉ ବ୍ରେଥ୍ ହେଉଛି 10 cm। ଦେଇଛି ଆମକୁ 12 cm ଆଉ ଦେଇଛି 10 cm। ଯଦି ଲେନ୍ଥ ଦେଲା 12, ବ୍ରେଥ୍ ଦେଲା 10, ତାହେଲେ ଲେନ୍ଥ ଇଣ୍ଟୁ ବ୍ରେଥ୍ ଆମେ ଜାଣିଛେ କ'ଣ ତାର ବାହାରିବ, ତାର ଏରିଆଟା। ବଟ୍ ସେ ଆମକୁ ପେରିମିଟର କଥା ପଚାରିଛି, ତାହେଲେ ଆମେ କ'ଣ କରିବା? 2 ଇଣ୍ଟୁ ଲେନ୍ଥ ପ୍ଲସ୍ ବ୍ରେଥ୍। ଠିକ୍ ହେଲା? ଓକେ, ଜଷ୍ଟ ସେକେଣ୍ଡ। ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। ତ ଯଦି ଲେନ୍ଥ ରେକ୍ଟାଙ୍ଗେଲ୍ ହେଉଛି 12, ବ୍ରେଥ୍ ହେଉଛି ଏତିକି, ତାହେଲେ 12 ପ୍ଲସ୍ 10 ହେଇଯିବ କେତେ ଆମକୁ ନା 22 ଇଣ୍ଟୁ 2, ଯେଉଁଟାକି ହେଇଯିବ 44। ତ 44 ଯଦି ହେଉଛି ତାର ପେରିମିଟର, ତାର ଏରିଆ ହେବ ଲେନ୍ଥ ଇଣ୍ଟୁ ବ୍ରେଥ୍। ତ 10 into 12 is equal to 1 cm square, cm square 1 ରହିବ। ଓକେ, ଏବେ ନେକ୍ସଟ କ୍ଲାସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି ଆମକୁ, a field is in the form of rectangle having the sides ratio ଦେଇଛି 2:3 ratio, ମାନେ 3 2:3, ମାନେ 2 ଡିଭାଇଡ଼ ବାଇ 3 ବୋଲି ଆମେ କହିପାରିବା। The area of the field is the 1.5 hectare. ମୁଁ ହେକ୍ଟର କହିଥିଲି ଯେ ହେକ୍ଟର ଆମେ କହିପାରିବା 1 hectare is equal to 100 into 100 meter ବୋଲି ଆମେ କହିପାରିବା। ଏଇଟା ଆମେ ଆଗରୁ ଜାଣିଛେ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ, ଗୋଟେ ପ୍ରୋବ୍ଲେମ୍ ଥିଲା ସେଇ ଏରିଆ ଉପରେ, ଲ୍ୟାଣ୍ଡ ଉପରେ ଥିଲା କୋଶ୍ଚିନ୍ଟା। ତ ତୁମେ ଯେତେବେଳେ ଦେଖିବ 2:3 କଥା ଉଠିଛି, ମାନେ ଯେତେବେଳେ ତୁମକୁ ସେ ପଚାରିବ ଯେ ପେରିମିଟର କଥା କିମ୍ବା ତାର ରେସିଓ କଥା, ଆପଣମାନେ କ'ଣ କରିବେ? ୟା ସହିତ ଗୋଟେ ଭେରିଏବୁଲ୍ ଏକ୍ସ ମଲ୍ଟିପ୍ଲାଏ କରିବେ। 2x ଆଉ 3x ସହିତ ଗୋଟେ ଏକ୍ସ ମଲ୍ଟିପ୍ଲାଏ କରିବେ, ତାହେଲେ ଆସିବ 3x। ଓକେ, ଯେହେତୁ ଆମକୁ କୋଶ୍ଚିନ୍ ଗୋଟେ ଇଣ୍ଡିକେଟ୍ କରିଦେଇଛି ଯେ ତାର ଏରିଆଟା, ତ ଆମେ କହିପାରିବା 2x ଆଉ 3x ମିଶିଲେ କେତେ ହେବ ନା 1.5 ହେକ୍ଟର। ତ ହେକ୍ଟରକୁ ଆମେ କ'ଣ କରିପାରିବେ? ମିଟର ସ୍କୋୟାରରେ କନଭର୍ଟ ଅଲରେଡ଼ି କରିଦେଇଛେ। ତ ମିଟର ସ୍କୋୟାର କନଭର୍ଟ କଲେ କେତେ ଆସୁଛି ନା 15,000 ମିଟର ସ୍କୋୟାର। ତ ଏଇଟା ଆମେ ଗୁଣି ଦେଲେ ହେବ 6 square is equal to x square. This Then x square is equal to 2500, ତ ଏଇଟା ହେଇଯିବ x is equal 50 meter। ତ x ଯଦି 50 ମିଟର, 2x କେତେ ହେବ? 100 ମିଟର। ଦେନ୍ 3x ହେଇଯିବ 150 ମିଟର। ବୁଝି ହେଉଛି? ଏବେ ଆଗକୁ ଚାଲନ୍ତୁ। ଦେଇଛି if three angles of quadrilateral 50, 75, ଗୋଟେ minute, 50, 75, then 80, find the remaining of angle of the quadrilateral, then ଅନ୍ୟ ଆଙ୍ଗେଲଟାକୁ ଦେଖାଅ। ତ ଆମେ ଜିନିଷ ଜାଣିଛେ, ତ ରେକ୍ଟାଙ୍ଗେଲର ତିନିଟା ଚାରିଟା ସାଇଡ଼୍ ଆଙ୍ଗେଲ ମିଶିକି ହେବ 360। ଆଉ ଯାହା ଆମକୁ ଦେଇଛି, କେତେ ଦେଇଛି ନା 50 ଦେଇଛି, ପ୍ଲସ୍ 70 ଦେଇଛି। ପ୍ଲସ୍ କାହିଁକି କଲେ? କାରଣ ତିନିଟାକୁ ମିଶିକି ଆମେ 360 ମାଇନସ୍ କରିବା, ଦେନ୍ ଅଦର ଆଙ୍ଗେଲଟା ପାଇବା। ତେବେ ମିଶିକି ଫେଡ଼ିଦେଲେ ହେବ 155। ବୁଝି ହେଉଛି? ଏବେ ଆଗକୁ ଚାଲ। ଦେଇଛି କ୍ୱେଶ୍ଚିନ୍ ଦେଇଛି, let one side and diagonal। ବାବୁମାନେ ଦେଖନ୍ତୁ, ଏଇଠି ଗୋଟେ ଡାଇଗୋନାଲ୍ ଦେଇଛି। ଡାଇଗୋନାଲ୍ ଦେଖନ୍ତୁ, ଏଇ ରେକ୍ଟାଙ୍ଗେଲର ଏଇଟା ହେଉଛି ଡାଇଗୋନାଲ୍ ବା ଯାହାକୁ ଆମେ କହନ୍ତି କର୍ଣ୍ଣ, ଠିକ୍ ହେଲା? ତ କର୍ଣ୍ଣ ହେଲେ ଯଦି ମୋର ଇଏ ବ୍ରେଥଟା ହେଉଛି 6 cm, ଇଏ ହେଉଛି 10 cm ଲେନ୍ଥଟା, ତେବେ ଫାଇଣ୍ଡ ଦ ଏରିଆ ଆମକୁ ପଚାରିଛି। ଓକେ, ତ ଆପଣମାନେ ଏଇଠି ଗୋଟେ ଦେଖିକି ଜିନିଷ ଗୋଟେ ନୋଟିସ୍ କରିପାରିବେ। ଆମେ ପୂର୍ବ କ୍ଲାସ୍ରେ ଗୋଟେ ପଢ଼ିଥିଲେ, ଯଦି ଏଇଟା ତାର କର୍ଣ୍ଣ କରିବି, ଏଇଟା ଆମକୁ ଗୋଟେ ଦେଖାହେଉଛି ଛୋଟ କ'ଣ ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ବୋଲି ଦେଖାହେଉଛି, ଠିକ୍ ହେଲା? ତ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ ଆମେ ଗୋଟେ ଫର୍ମୁଲା ପଢ଼ିଥିଲେ, Pythagoras theorem, h square is equal to p square plus b square। ଏଇଟା ଆମେ ଅଲରେଡ଼ି ପଢ଼ି ସାରିଲେଣି। ତ ୟାକୁ ଯଦି ଦେଖିବି, ତାହେଲେ ମୁଁ କ'ଣ କରିପାରିବି? ତାହେଲେ ଦେଖନ୍ତୁ କ'ଣ ହେଉଛି ନା, ଯଦି ଏଇଠି ରେକ୍ଟାଙ୍ଗେଲର ହେଉଛି ବ୍ରେଥଟା 6, ଲେନ୍ଥଟା ହେଉଛି 10, ତ ତାହେଲେ ଏଇ ଯେଉଁ ABCD, ତାହେଲେ ଏଇ ଯେଉଁ ଟ୍ରାଙ୍ଗେଲଟା ଆସୁଛି, କାରଣ ଏଇଠି ଆମର ଏମିତି ଅଛି, ଠିକ୍ ହେଲା? ତ ଏଇଟା ହେଉଛି 6, ଏଇଟା ହେଉଛି ଆମକୁ 10। ତ ମୁଁ କହିପାରିବି ତାହେଲେ ଏଇଟା ବି ଅଛି 10। ଯଦି ଏଇଟା 10 ହେଉଛି, ତାହେଲେ ଡାଇଗୋନାଲଟା ଆମର ଏମିତି ଆସିବ। ଏଇଟା ଭୁଲ କରିଦେଲି। ଠିକ୍ ହେଲା? ତ ଏଇଠି ମୁଁ କହିପାରିବି ଏହାର ଲେନ୍ଥ ପାଇଯିବି। କେମିତି ପାଇବି? କାରଣ ତାଙ୍କର, ସରି, ଏଇଟା ମୋତେ ଜଣା ଅଛି। ଗୋଟେ ମିନିଟ୍, ଜଷ୍ଟ ସେକେଣ୍ଡ। ଆଚ୍ଛା, ଆମକୁ ଦେଇଛି BD, SC, SC ଆଉ BC। ତ ଏଇଠି ଯଦି 10 ଦେଉଛି ଆଉ ମାନେ ତ ଆମେ ଏଇଟା ଜାଣିଛେ ହାଇପୋଟେନିୟସ୍। ଦେନ୍ ଏଇଟା ଆମେ କେତେ ପାଇବା? ଯଦି ମୁଁ 10ର ସ୍କୋୟାରରୁ is equal to ଆମେ ଜାଣିଛେ ନା ADର ସ୍କୋୟାର ପ୍ଲସ୍ 6ର ସ୍କୋୟାର, ଠିକ୍ ହେଲା? ତାମାନେ ଆମେ କହିପାରିବା 100 is equal to AD plus 36, ଯେଉଁଟାକି AD ମୋତେ ଆସିଲା କେତେ? 8 cm। ଇଏ ହେଉଛି ଆମକୁ 8 cm। ବୁଝିହେଲା? ଓକେ, ଏବେ ଦେଖନ୍ତୁ, ଯଦି ଆମକୁ ଏଇଠି 8 cm ମିଳିଯାଉଛି, ତାହେଲେ ABCD କେମିତି ଆସିବ ନା ଆମେ ଜାଣିଛେ ଲେନ୍ଥ ଇଣ୍ଟୁ ବ୍ରେଥ୍। ତ 6 ଇଣ୍ଟୁ 8, ଯେଉଁଟାକି ହେଇଯିବ 48 cm square. Okay, ବୁଝିହେଲା? ଏବେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି, the length of rectangle is 8 cm and breadth is 5 cm. The length of greater by 2 cm. What should the wide be? Show that the new rectangle has the same area of the first one. ଆଚ୍ଛା, ଏଠି ଦୁଇଟା ଜିନିଷ ଆମକୁ କରିବାର ଅଛି। ଯଦି ଫାଷ୍ଟ ରେକ୍ଟାଙ୍ଗେଲର ଲେନ୍ଥ ହେଇଛି 8, ତାହେଲେ ବ୍ରେଥ୍ ହେଇଛି ଦେଇଛି 5, ତାହେଲେ ତାଙ୍କର ରେକ୍ଟାଙ୍ଗେଲର ଏରିଆଟା କେତେ ହେବ?
40 cm square. ଯଦି ଆମେ ଲେନ୍ଥ ଇନକ୍ରିଜ୍ କରିବା 2 cm, ଲେନ୍ଥକୁ ଆମେ ଇନକ୍ରିଜ୍ କରିବା 2 cm, then the new ଲେନ୍ଥଟା କେତେ ହେବ? ତେବେ ଲେନ୍ଥ ଥିଲା ଆମର 8, ସେଠି 2 ଆଡ଼୍ କରିବା, ହେଲା ଆମକୁ କେତେ? 10। ତ 10 ହେଇସାରିଲା ପରେ ତ ଏରିଆ ତ ଆମେ ପାଇଯାଇଛେ ନା ଏତିକି। ତ ଏରିଆ ପାଇସାରିଲା ପରେ ଏଇଟା ଫାଷ୍ଟ ରେକ୍ଟାଙ୍ଗେଲର, ସରି, ହଁ, ରେକ୍ଟାଙ୍ଗେଲର ଆମେ ତାହେଲେ 40 is equal 10 into b। ତାହେଲେ ବି is equal 1 କେତେ ହେଇଯିବ ନା 4 ହେଇଗଲା, ବ୍ରେଥଟା 4। ସେ କହୁଛି new width of the rectangle is 4 cm ହେବ। ଠିକ୍ ହେଲା? ଏଇଠି ଟିକେ ଭଲ ଭାବରେ ଦେଖିବା। ଏବେ ସ୍କୋୟାର ଉପରେ ଦେଖିବା। ରେକ୍ଟାଙ୍ଗେଲ କ୍ୱେଶ୍ଚିନ୍ ସରିଗଲା। ରେକ୍ଟାଙ୍ଗେଲ କେବଳ ଦୁଇଟା ଫର୍ମୁଲା ପିଲାମାନେ ମନେ ରଖିବା। ଗୋଟେ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍, ଯେଉଁଟାକି ଏରିଆ, ତା ପେରିମିଟର ପାଇଁ 2 into length plus breadth. Okay, ଏବେ ଦେଖିବା ସ୍କୋୟାର ଉପରେ। ସ୍କୋୟାର ଉପରେ କ୍ୱେଶ୍ଚିନ୍ ତ ଆମେ ଦେଖିପାରିବା, ଏଇଟା ସବୁ ସାଇଡ଼୍ ଗୁଡ଼ା ସମାନ। ଯଦି ସବୁ ସାଇଡ଼୍ ଗୁଡ଼ା ସମାନ, ତାହେଲେ ସବୁ ଆଙ୍ଗେଲ ଗୁଡ଼ା ବି ସମାନ ହେବେ। ତ ପ୍ରତ୍ୟେକ ଆଙ୍ଗେଲ ମାନେ 90, ୟାର ସବୁ ଆଙ୍ଗେଲ ଗୁଡ଼ା କ'ଣ ହେବ? 90 ହେବେ। ତ ୟାର ଦୁଇଟା ଫର୍ମୁଲା ଅଛି। ତ ପେରିମିଟର ପାଇଁ ୟାର 4L, length into ବାହୁର ଦୈର୍ଘ୍ୟ, ଆଉ ଏରିଆଟା ବାହାରିବ ଲେନ୍ଥର ସ୍କୋୟାର। ଠିକ୍ ହେଲା? ଓକେ, ତ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ଅଛି, find the area of the perimeter the square having 6 cm। ତ ଦ ଲେନ୍ଥ ଅଫ୍ ସାଇଡ଼୍ ଅଛି 6 cm। ତ ପେରିମିଟର ତାହେଲେ ଆମର ଫର୍ମୁଲା ହେଉଛି 4L, ତ ଆସିଲା 24 cm। ତ ଏରିଆ କେତେ ହେବ ନା ଏଲ୍ର ସ୍କୋୟାର, ଲେନ୍ଥର ସ୍କୋୟାର, ତାମାନେ ଲେନ୍ଥ ଅଛି 6, 6ର ସ୍କୋୟାର ହେଲା 36 cm square। ଠିକ୍ ହେଲା? ଓକେ, ତ perimeter and area of the given square 24 cm and 36 cm square respectively. Okay, ତ find the perimeter of the square whose area is କେତେ? 100 cm। ତ ପେରିମିଟର ପଚାରୁଛି ଆମକୁ, ତାର ଯଦି ଗୋଟେ ସାଇଡ଼୍ ବାହାର କରିଦେବା। ଯଦି ତାର ଏରିଆ ଦେଇଛି, ତାମାନେ ଏ ସ୍କୋୟାରଟା ଆମକୁ କେତେ ଦେଇଛି? 100 ଦେଇଛି। ତାମାନେ ଏ କେତେ ହେବ? 10 ହେଲା। ଯଦି ଏ 10 ହେଉଛି, ତାହେଲେ ତାର ପେରିମିଟର କେତେ ହେବ? ଜାଣିଛେ ଆମେ 4a, 4 into a, ମାନେ 4 ଇଣ୍ଟୁ କେତେ? 10 ହେଇଯିବ, ଯେଉଁଟାକି ହେଇଯିବ 40। ଠିକ୍ ହେଲା? ଓକେ, ତ find the length of the diagonal of the square. Length of the diagonal କଥା ଆମକୁ ପଚାରିଛି। ତ ଲେନ୍ଥ ଅଫ୍ ଡାଇଗୋନାଲ କେତେ ହେବ? ତ ଇଏ ଯଦି 9 ହୁଏ, ଇଏ ଯଦି 9 ହୁଏ, ଇଏ ଯଦି 9 ହୁଏ, ତ ଚାରିଟା ସମାନ ହେଲେ ଡାଇଗୋନାଲ କେତେ ହେବ? ଦେଖନ୍ତୁ, ଏ ଡାଇଗୋନାଲ ପାଇଁ ଆମେ କ'ଣ କରିବା? ସେମିତି ପାଇଥାଗୋରସ୍ ଥିଓରମ୍ ପକେଇକି ଆମେ ବାହାର କରିଦେଇ ପାରିଲେ ଯେ ୟାର ହେଲା 99 √2 ହେଇଗଲା। ଆମେ ଡାଇରେକ୍ଟଲି ଫର୍ମୁଲା ରଖିପାରିବା, the length of side of the square is the diagonal ହେବ ଏ √2। ଠିକ୍ ହେଲା? If the d is the length of diagonal of the length, its sides ବାହାରିବ। ଡାଇଗୋନାଲ ପଚାରିଲେ ଆମେ ଯଦି ତାର ଲେନ୍ଥ ସହିତ √2 ଗୁଣିଦେବା, ତାହେଲେ ତାର ଡାଇଗୋନାଲ ପଳେଇ ଆସିବ। ଯଦି ତାର ସାଇଡ଼୍ ପଚାରିବା, ତାହେଲେ ଡି ଡାଇଗୋନାଲ ସହିତ ଆମେ ଯଦି √2ଟା ଡିଭାଇଡ଼ କରିଦେବା, ତାହେଲେ ଆମକୁ ପଳେଇ ଆସିବ। ଓକେ, ଏ ଦୁଇଟା ଫର୍ମୁଲା ଟିକେ ମନେ ରଖିବା। ଏଇଠି ଦେଖନ୍ତୁ ଫର୍ମୁଲା କ'ଣ ଅଛି, find the area of the square of the diagonal 4। ଆଚ୍ଛା, ଡାଇଗୋନାଲ 4 ଦେଇଛି ମାନେ ଏଇଟା ଆମକୁ ସାଇଡ଼୍ ବାହାର କରିବା ପାଇଁ ସାଇଡ଼୍ର ଫର୍ମୁଲା ଏବେ ଜଷ୍ଟ ଟିକେ ପୂର୍ବରୁ କହିଥିଲି, ଡି ବାଇ √2। ତ ଡି ବାଇ √2କୁ ସଲ୍ଭ କଲେ ଆମର 2 √2 ଆସିଲା। ତ 2 √2 ଯଦି ପଳେଇ ଆସୁଛି ତାର ଲେନ୍ଥଟା, ତ ଆମେ ତାର ଏରିଆ କେମିତି ବାହାରିବା? ଲେନ୍ଥ ଇଣ୍ଟୁ ଲେନ୍ଥ ବାହାର କରିପାରିବା, ମାନେ 2 √2 into 2 √2। ତ 2ରେ 2 ଗୁଣିଲେ ହେଉଛି କେତେ? 4। ତ √2 √2 ଗୁଣିଲେ 2, ତ 4 ଇଣ୍ଟୁ 2 ହେଲା 8। ଠିକ୍ ହେଲା? ଓକେ, ତାପରେ ଆଉ ଗୋଟେ ଫର୍ମୁଲା ମନେ ରଖିବା, ଏରିଆ ଅଫ୍ the square ହେଉଛି ହାଫ୍ ଡିର ସ୍କୋୟାର, ତ ଡାଇଗୋନାଲର ଲେନ୍ଥର ସ୍କୋୟାର। ଠିକ୍ ହେଲା?